ମୋଦୀଙ୍କୁ ପ୍ରଶଂସା କଲେ ଟ୍ରମ୍ପ, କହିଲେ ସେ ମୋର ବହୁତ ପସନ୍ଦ। ଦୁଇ ଦେଶର ବନ୍ଧୁତାକୁ ନେଇ ରଖିଲେ ବଡ଼ ବୟାନ। ନୂଆଦିଲ୍ଲୀରେ ଆୟୋଜିତ ଆମେରିକାର ସ୍ୱାଧୀନତା ଦିବସ ଉତ୍ସବରେ ଏକ ଐତିହାସିକ ଦୃଶ୍ୟ ଦେଖିବାକୁ ମିଳିଛି। କୂଟନୈତିକ ଇତିହାସରେ ଏହା ଏକ ବିରଳ ମୁହୂର୍ତ୍ତ ଥିଲା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଲାଇଭ୍ ଭିଡିଓ କଲ୍ ମାଧ୍ୟମରେ ଦିଲ୍ଲୀରେ ଉପସ୍ଥିତ ଅତିଥିମାନଙ୍କ ସହ ଯୋଡ଼ି ହୋଇଥିଲେ। ଏହି କଲ୍ ମାଧ୍ୟମରେ ସେ କେବଳ ଶୁଭେଚ୍ଛା ଜଣାଇ ନଥିଲେ, ବରଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଓ ବନ୍ଧୁତାକୁ ପୁଣି ଥରେ ବିଶ୍ୱ ଦରବାରରେ ପ୍ରକାଶ କରିଥିଲେ। ଭାରତରେ ନୂତନ ଭାବେ ନିଯୁକ୍ତ ହୋଇଥିବା ଆମେରିକା ରାଷ୍ଟ୍ରଦୂତ ସେର୍ଜିଓ ଗୋର, ଯିଏକି ଟ୍ରମ୍ପଙ୍କ ଅତି ଘନିଷ୍ଠ ଭାବେ ଜଣାଶୁଣା, ସେହି ଉତ୍ସବରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେ ସିଧାସଳଖ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭିଡିଓ କଲ୍ କରିଥିଲେ। ଦିଲ୍ଲୀରେ ବସିଥିବା ଅତିଥିମାନେ ଯେତେବେଳେ ପରଦାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଦେଖିଲେ, ସେଠାରେ ଉତ୍ସାହର ମାହୋଲ ଖେଳିଯାଇଥିଲା। ଲାଇଭ୍ କଲ୍ରେ ଟ୍ରମ୍ପ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ମୋଦୀଙ୍କ କଥା କହିଥିଲେ। ସେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବହୁତ ପସନ୍ଦ କରେ। ସେ ଜଣେ ଚମତ୍କାର ବ୍ୟକ୍ତି ଏବଂ ମୋର ଜଣେ ବହୁତ ଭଲ ବନ୍ଧୁ। ଟ୍ରମ୍ପ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ ଯେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏବେ ବି ଯେତିକି ମଜବୁତ ଅଛି, ତାହା ପୂର୍ବରୁ କେବେ ନଥିଲା। ଏହି ବନ୍ଧୁତା କେବଳ ଦୁଇ ନେତାଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଦୁଇଟି ଶକ୍ତିଶାଳୀ ଗଣତନ୍ତ୍ରକୁ ଏକାଠି ବାନ୍ଧି ରଖିଛି। ଟ୍ରମ୍ପ କେବଳ ପ୍ରଶଂସା କରି ଅଟକି ନଥିଲେ, ସେ ଭାରତକୁ ଏକ ବଡ଼ ଆଶ୍ୱାସନା ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ଯଦି ଭାରତକୁ କେବେ ବି କୌଣସି ସାହାଯ୍ୟର ଆବଶ୍ୟକତା ପଡ଼େ, ତେବେ ଭାରତ ଜାଣିଛି କାହାକୁ ଡାକିବାକୁ ହେବ। ଭାରତ ମୋ ଉପରେ ଏବଂ ଆମେରିକା ଉପରେ 100% ଭରସା କରିପାରିବ ବୋଲି ଟ୍ରମ୍ପ କହିଥିଲେ। ଏହି ବାର୍ତ୍ତା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏବଂ ବିଶ୍ୱ ରାଜନୀତିରେ ଭାରତର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଏହି ଘଟଣା ସେତିକିବେଳେ ଘଟିଛି, ଯେତେବେଳେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ରୁବିଓ ସୂଚନା ଦେଇଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ବଡ଼ ଧରଣର ଟ୍ରେଡ୍ ଡିଲ୍ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବାକୁ ଯାଉଛି। ଭାରତକୁ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ସହଭାଗୀ ଭାବେ ବର୍ଣ୍ଣନା କରାଯାଇଛି। କୌଣସି ବିଦେଶୀ ରାଷ୍ଟ୍ରପତି ଅନ୍ୟ ଦେଶରେ ଚାଲିଥିବା ଉତ୍ସବରେ ଏପରି ଲାଇଭ୍ ଆସିବା ଏବଂ ସେହି ଦେଶର ନେତାଙ୍କୁ ଏତେ ଖୋଲାଖୋଲି ଭାବେ ପ୍ରଶଂସା କରିବା ଖୁବ୍ କମ୍ ଦେଖିବାକୁ ମିଳେ। ଏହା ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିଶ୍ୱସ୍ତରୀୟ ଗ୍ରହଣୀୟତା ଏବଂ ଭାରତ ଆମେରିକା ମଧ୍ୟରେ ଥିବା ସୁପର ପାୱାର ବନ୍ଧୁତାର ଏକ ଜ୍ୱଳନ୍ତ ଉଦାହରଣ। ଏହି ସମ୍ପର୍କ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ଏବଂ ସୁରକ୍ଷା ଦିଗରେ ଏକ ନୂଆ ଦିଗ୍ଦର୍ଶନ ଦେବ ବୋଲି ଆଶା କରାଯାଉଛି। Bureau report, Kanak digital.